ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 20 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଜୟ ଜଗନ୍ନାଥ। ମେଷ ରାଶି। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼। ମେଷ ରାଶି ବ୍ୟକ୍ତି, ଆପଣ ଆଜି ନିଜେ ନିଜେ ବହୁତ ଖୁସି ଅନୁଭବ କରିବେ। ତା ଛଡ଼ା ଆପଣ ଯାହା ମନରେ ଚିନ୍ତା କରିବେ, ତାକୁ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ମୋର ଏଇ କାମଟା ହେଇଯାଉ। ଈଶ୍ୱର ବି ଆପଣଙ୍କ ପ୍ରାର୍ଥନା ଶୁଣିବେ। ଆପଣ ଏ ଗୋଟେ ଏଞ୍ଜେଲିକ୍ କାର୍ଡ଼, ଯେହେତୁ ଈଶ୍ୱରଙ୍କ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ, ଛୋଟ ଛୋଟ ଇଚ୍ଛା ବି ଆପଣଙ୍କର ପୂରଣ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଯଦି ଭାଇବା ଦେଉଥାନ୍ତି କିମ୍ବା ଆପଣଙ୍କର ଯଦି କେଉଁଠି ସ୍ପିଚ୍ ଦେବାର ଅଛି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯଦି କେହି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାବଜି କରୁଥାନ୍ତି, ତାହେଲେ ତାଙ୍କ ପାଇଁ ବି ଆଜି ଭଲ ରହିବ। ବ୍ୟବସାୟୀମାନେ କଥା କହି କହିକି, ବଢ଼ିଆ ସେ କଥା କହିକି ବିଜନେସ୍ କରିବେ। ଜଣେ ଜଣେ ନଥାନ୍ତି, କଥା ବଢ଼ିଆ ସେ କହିକି ବିକି ଦିଅନ୍ତି, ବିକ୍ରି କରନ୍ତି, ସେମିତି କିଛି ସ୍ଥିତି ହେଇପାରେ। ଦିନଟି ଅତି ଉତ୍ତମ ଭାବରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଗର୍ବୀ ସ୍ୱଭାବର ରହିବେ। ସେଇଟା ଅବଶ୍ୟ ବାହାରକୁ ଦେଖା ନ ଯାଇପାରେ, କିନ୍ତୁ ସ୍ୱଭାବରେ ଆପଣ ଟିକେ ଗର୍ବ ଅନୁଭବ କରିବେ। ତା ଛଡ଼ା ଆପଣଙ୍କୁ ଆଜି କୌଣସି ପ୍ରଭାବଶାଳୀ ବ୍ୟକ୍ତିର ସାନ୍ନିଧ୍ୟ ମିଳିପାରେ। ଘର ପରିବାର ସୁରୁଖୁରୁରେ କଟିବ। ଦାମ୍ପତ୍ୟ ଜୀବନ ବି ଭଲରେ କଟିବ। ଲଭ୍ ରିଲେସନ୍ ଯଦି ଆପଣ ଇଗୋକୁ ନ ରଖନ୍ତି, ତାହେଲେ ଭଲରେ କଟିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ଯଦି ଆପଣଙ୍କର ଆଡ଼ମିସନ୍ କେଉଁଠି କରିବାର ଥାଏ, ସେମିତି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ମାଧ୍ୟମରେ ଆପଣଙ୍କୁ ବି କିଛି ସୁବିଧା ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନିଜେ ବିଜି ରଖିବେ। କୌଣସି କାମରେ ମନ ଦେବେ, ନିଜ କଥା ଚିନ୍ତା କରିବେ, ବାହାର ଲୋକଙ୍କ କଥା ଚିନ୍ତା କରିବେନି। ଘର ସଜାଡ଼ିବେ, ଘର ରଙ୍ଗ ଦେବେ, ଘର ମରାମତି କରିବେ କିମ୍ବା କାହାର ପରାମର୍ଶ ନେଇକି କେମିତି କରିହେବ ଭଲରେ କରିବେ, ସେମିତି ହେଇପାରେ। କିଛି ବ୍ୟକ୍ତି ଯିଏ ଚିତ୍ର କରୁଛନ୍ତି କିମ୍ବା କାଠ କାମ ଯେଉଁ ପେଣ୍ଟିଂ କରନ୍ତି କାଠରେ, ସେମିତି କିଛି ଯିଏ କରୁଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି କିଛି ସୁଯୋଗ ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ମଧ୍ୟମ ଧରଣର ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବି ଚିନ୍ତିକି କାମ କରନ୍ତୁ। ତା ଛଡ଼ା ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆପଣଙ୍କ କାମ ସୁରୁଖୁରୁରେ ହେଲା ଭଳି ଜଣାପଡ଼ୁନାହିଁ, ତେଣୁ ଆପଣଙ୍କୁ ଟିକେ ଭାବି ଚିନ୍ତିକି କାମ କରିବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଠିକ୍ଠାକ୍ ରହିବ, ଚଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଳସୁଆମି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ସ୍ଥିର ରହିବ, ଏକ ପ୍ରକାର ଚଳନୀୟ ରହିବ। ମୋଟାମୋଟି ଦିନଟି ମଧ୍ୟମ ଧରଣର କଟିବ। ସିଂହ ରାଶି। ସିଂହ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ସିଂହ ରାଶି ବ୍ୟକ୍ତି, ଆପଣଙ୍କର ଯାହା ଇଚ୍ଛା କରିବେ, ଆପଣ ତାହା କରିପାରିବେ। ଏଇଟା ଦିନିକିଆ କାର୍ଡ଼ ଯେହେତୁ ଆପଣଙ୍କୁ ଛୋଟ ଛୋଟ ଇଚ୍ଛା କଥା ମୁଁ କହୁଛି। ଆପଣଙ୍କୁ ସେମିତି କିଛି ସୁଯୋଗ ମିଳିପାରେ। କିଛି ନୂଆ ଜିନିଷ କିଣିପାରନ୍ତି। ଡେକୋରେଟ୍ କଲା ଭଳି, ନିଜକୁ ଡେକୋରେଟ୍ କଲା ଭଳି କିଛି ଗୋଟେ ଜିନିଷ କିଣିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ଦିନଟି ଅତି ଉତ୍ତମ ଭାବରେ କଟିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସ୍ଥିତି, ଆପଣଙ୍କର ପରିସ୍ଥିତି କି ବାଲାନ୍ସ ରଖିବା ପାଇଁ ଚେଷ୍ଟା କରିବେ। କାହାରି ମନରେ ଦୁଃଖ ଦେବା ପାଇଁ ଆପଣ ଚାହିଁବେନି କି ଆପଣ ନିଜେ ବି ଦୁଃଖୀ ରହିବା ପାଇଁ ଚାହିଁବେନି। ପରିସ୍ଥିତିକି ସମାନତା ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦିନଟି ସୁରୁଖୁରୁରେ କଟିବ। ନିଜର ବୁଝାମଣା ଠିକ୍ ଥିବ ରହିବାରୁ ଦିନଟି ସୁରୁଖୁରୁରେ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି କିଛି ଗୋଟେ ସଫଳତା ଅଛି। ଆପଣ ଯାହା ଚାହୁଁଛନ୍ତି, ସେମିତି ଗୋଟେ ଛୋଟ ଛୋଟ ସଫଳତା ଆପଣଙ୍କୁ ଆଜି କିଛି ମିଳିପାରେ, ଯେଉଁଥିପାଇଁ କି ଆପଣ ବହୁତ ଖୁସି ରହିବେ। ଛୋଟ ଛୋଟ ସଫଳତା ବେଳେବେଳେ ବଡ଼ ଖୁସି ବି ଆଣିକି ଦିଏ। ସେମିତି କିଛି ଗୋଟେ ଆପଣଙ୍କ ପାଇଁ ଆଜି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ କିଛି ସୁଖ ଖବର ପାଇବେ, ଖୁସି ଖବର ପାଇବେ। ପାଠପଢ଼ାକୁ ନେଇକି ତାଙ୍କୁ ଆଜି ପ୍ରଶଂସା ବି ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ଏକ ପ୍ରକାର ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ପୂର୍ଣ୍ଣ ପରିବାର ସହ ସମୟ ବିତେଇବେ। ପୂର୍ଣ୍ଣ ପରିବାର ମାନେ ଆଜିକାଲି ସବୁ ଯାଇ ବାହାରେ ରହୁଛନ୍ତି, କିନ୍ତୁ ପରିବାର ବାପ, ମା, ଭାଇ, ଭଉଣୀ ସମସ୍ତଙ୍କୁ ନେଇକି ଯେଉଁ ପରିବାର, ସେମିତି ପରିବାରରେ ସମୟ କାଟିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ପାଇଁ କିଛି ପଇସା ପତ୍ର ବି ଆପଣ ଖର୍ଚ୍ଚ କରିବେ। ପରିବାରରେ ଖୁସି ଆଣିବା ପାଇଁ ଆପଣଙ୍କୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଲାଭ। ଦିନଟି ଏକ ପ୍ରକାର ଭଲରେ ଯିବ। ଧନୁରାଶି। ଧନୁରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଧନୁରାଶି ବ୍ୟକ୍ତି ମନ ଇଚ୍ଛା କାମ କରିବେ, ଇଚ୍ଛା ଅନୁସାରେ କାମ କରିବେ। କାହାକୁ ପଚାରିବାର ନାହିଁ କି କାହାର ଅନୁମତି ନେବାର ନାହିଁ। ଆପଣଙ୍କୁ ପରିବାରର ସପୋର୍ଟ ମିଳିବ। ଆପଣ ଯାହା ଚାହିଁବେ ତାହା ଆଜି କରିପାରିବେ। ତା ମାନେ ନୁହେଁ ଯେ ଆପଣ କାହାର ଖରାପ ଚାହିଁବେ ପରିବାର ଲୋକ ସପୋର୍ଟ କରିବେ। ଆପଣ ଯଦି ଭଲ କରିବାକୁ ଚାହିଁବେ, ତାହେଲେ ସପୋର୍ଟ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କିଛି ଅନଲାଇନ୍ କୋର୍ସ କରିପାରନ୍ତି କିମ୍ବା ବହି କିଛି ମଗେଇ ପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଦିନଟି ଭଲରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆଧ୍ୟାତ୍ମିକ ରୁଚି ଆପଣଙ୍କର ରହିବ। ଈଶ୍ୱର ଜ୍ଞାନ ଆପଣଙ୍କୁ କେମିତି ମିଳିବ, ସେଥିପାଇଁ ଟିକେ ଚିନ୍ତା କରିବେ। ବହି ପଢ଼ିବେ। ଆଧ୍ୟାତ୍ମିକ ବହି ପଢ଼ିବାକୁ ଆପଣଙ୍କର ମନ ହେବ। ଦୂରଦୃଷ୍ଟି ବି ଆପଣଙ୍କର ଆଜି ତୀକ୍ଷ୍ଣ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ଯାହା ପଢ଼ିବେ ତା ମନରେ ରହିବ। ଯଦି ବଡ଼ ବଡ଼ ସ୍ୱପ୍ନ କିଏ ଦେଖୁଥାନ୍ତି, ସେଥିପାଇଁ ଯଦି କିଛି କାମ କରିବାକୁ ଚାହିଁବେ, ତାହେଲେ ଆଜି ଦିନରେ ଆରମ୍ଭ କରନ୍ତୁ, ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ରହିବ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ତରବରିଆ ହେଇକି କିଛି ଗୋଟେ ଆକ୍ରୋଶ ଭାବନାରେ କିଛି ଭୁଲଭାଲ କରିବାର ସମ୍ଭାବନା ଦେଖାଦେଉଛି। ଯଦି ଆପଣ ଏଇ ଯେଉଁ ଆକ୍ରୋଶ ଭାବନା, କ୍ରୋଧ ଭାବନା ଯେଉଁ, ତାକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ଗୋଟେ କ୍ୱିକ୍ ଡିସିସନ୍ ନେବେ ଆପଣ ଆକ୍ରୋଶରେ ଆସିକି, ହଁ, ମୋତେ ସେ ଏମିତି କହିଲା, ମୁଁ ତାକୁ ଛାଡ଼ିବିନି, ଏମିତି କରିବି। ସେମିତିରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଯଦି ଏମିତି କିଛି ହୁଏ, ତାହେଲେ ଅସୁବିଧା ଦେଖା ଦେଇପାରେ, ତେଣୁ ଟିକେ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଦିନଟି ସୁରୁଖୁରୁରେ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ କିଛି ବୋଝ ହାଲକା କରିବାକୁ ଚାହିଁବେ। ମନେ କରନ୍ତୁ ଆପଣଙ୍କ ଉପରେ କିଛି ଦାୟିତ୍ୱ ଅଛି, ଆପଣ ତାକୁ କେମିତି ସାରିବେ ସେଥିପାଇଁ ଚିନ୍ତା କରିବେ, ଅଥବା କେମିତି ଖଲାସ କରିବେ ତାକୁ, ସେ ଚିନ୍ତାରେ ରହିବେ। ଆଉ ଆପଣଙ୍କ ଉପରେ ସେ ଦାୟିତ୍ୱ ଅଛି ବୋଲି ନିଜକୁ ନିଜେ ଦୋଷ ଦେବେ, ନିଜ ଉପରେ ନିଜେ ରାଗ ସୁଝେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ।
ଛାତ୍ରଛାତ୍ରୀମାନେ କିଛି ପାଠପଢ଼ା ସାରିକି ଘରକୁ ଫେରିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ପରିଶ୍ରମ କରିବାକୁ ପଡ଼ିବ, ନିଜେ ନ ଖଟିଲେ ଲାଭ ହେବନି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିପାରେ। ଦିନଟି ମଧ୍ୟମ ଧରଣର ରହିବ।